ଶ୍ରୀମନ୍ଦିର ଏବଂ ତାରି ଭିତରେ ସମସ୍ତ ପ୍ରକାର ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟବସ୍ଥା। ଏହି ବ୍ୟବସ୍ଥା ଭିତରେ ତାଙ୍କ ଦେଖନ୍ତୁ, ତାଙ୍କର ସପତ୍ନୀ ମଧ୍ୟ ରହିଛନ୍ତି
ଭାଇ ଆଗରୁ ଆଣ।
ତାଙ୍କ ସହିତ ଏବଂ ଦର୍ଶନର କିଭଳି ଶୃଙ୍ଖଳିତ ବ୍ୟବସ୍ଥା କରାଯିବ, ଜିଲ୍ଲାପାଳ ତାଙ୍କ ସହିତ ଅଛନ୍ତି।
ଆମେ ଆରାମସେ ପଳେଇ।
ତାପରେ ଶ୍ରୀମନ୍ଦିର ସିଂହଦ୍ୱାର ଚିହ୍ନିତ ଦେଇକି ଯିବେ। ତାର ଦୃଶ୍ୟ ଦେଖୁଛନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ବୋଧ ହୁଏ ଦର୍ଶନ ବ୍ୟବସ୍ଥାକୁ କିଛି ସମୟ ପାଇଁ ବନ୍ଦ କରାଯିବ, କିନ୍ତୁ ଆମେ କହିପାରିବା କୋଉଠି ନା କୋଉଠି କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ। ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ, ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜ୍ଞାନେଶ କୁମାର ସିଇସି ବର୍ତ୍ତମାନ ଶ୍ରୀମନ୍ଦିର ଯାଉଛନ୍ତି। ତାର ତାଜା ଦୃଶ୍ୟ ଆପଣ ଦେଖିପାରିଲେ। ଶ୍ରୀମନ୍ଦିର ନିକଟରେ ଯେତେବେଳେ ଓହ୍ଲେଇଲେ, ସେତେବେଳେ ପୁରୀ ଜିଲ୍ଲାପାଳ ତାଙ୍କୁ ପୁରା ସ୍ୱାଗତ କଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଂହଦ୍ୱାର ନିକଟରେ ତାଙ୍କୁ ସ୍ୱାଗତ କଲେ, ପୁରା ତାଙ୍କୁ ବୁଝାଉଛନ୍ତି।
ବିଶେଷ କରି ସମସ୍ତ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
ଏ ତମାମ ଦୃଶ୍ୟ ଦେଖୁଛନ୍ତି।
ଏହି ସମ୍ପୂର୍ଣ୍ଣ ଭାବେ ତାଜା ଚିତ୍ର ଆପଣ ଦେଖୁଛନ୍ତି। 22 ପାହାଚ ଦେଇ ସିଧାସଳଖ ଶ୍ରୀମନ୍ଦିରକୁ ଯିବେ ଏବଂ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ, ଠାକୁରଙ୍କୁ ଦର୍ଶନ କରିବେ। ଏହି ତମାମ କାର୍ଯ୍ୟକ୍ରମ ରହିଛି ଆଜି ପ୍ରଥମ ଦିନ ଓଡ଼ିଶା ଗସ୍ତର ଏବଂ ବିଶେଷ।